ରିଙ୍କୁଙ୍କ ବଡ଼ ପ୍ଲାନ୍, ଘାଇଲା ହେଲା ଏଲ୍ଏସ୍ଜି। ଇନିଂସ ଦେଖି ଆଶ୍ଚର୍ଯ୍ୟ ଦର୍ଶକ। ବିଜୟ ପଛର ହିରୋ କିଏ? କ୍ରିକେଟରେ କେବେ ମଧ୍ୟ ମ୍ୟାଚ୍ ଶେଷ ହୁଏନି ଯେ ପର୍ଯ୍ୟନ୍ତ ଶେଷ ବଲ୍ ପଡ଼େନି ଏବଂ ସମସ୍ତେ ଦେଖିଲେ ସେହିପରି ଗୋଟେ ମ୍ୟାଚ୍, ଯେଉଁଠାରେ 155 ରନ୍ ମଧ୍ୟ ହୋଇଗଲା ଗୋଟେ ଥ୍ରିଲର। ଗୋଟେ ପଟେ ଥିଲା ଲକ୍ଷ୍ନୌର ଧମାକେଦାର ବୋଲିଂ, ଆଉ ଅନ୍ୟପଟେ ଜଣେ ଖେଳାଳି ଯିଏ ଏକା ହାତରେ ମ୍ୟାଚ୍ର ଦିଗ ବଦଳାଇ ଦେଲେ। ତେବେ ଆସନ୍ତୁ ଜାଣିବା କିପରି ଚାପ ମଧ୍ୟରୁ ଜନ୍ମ ନେଲା ଏକ ହିରୋର ଇନିଂସ ଏବଂ କିଏ ଥିଲା ସେଇ ଅସଲି ମ୍ୟାଚ୍ ୱିନର। ଆପଣ ସବୁବେଳେ ମ୍ୟାଚ୍ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଏମିତି ଏକ ଖେଳ ବିଷୟରେ କଥା ହେବା ଯାହା ପ୍ରମାଣ କରିଦେଲା କ୍ରିକେଟରେ କେବେ ମଧ୍ୟ ମ୍ୟାଚ୍ ଶେଷ ହୁଏନି ଯେ ପର୍ଯ୍ୟନ୍ତ ଶେଷ ବଲ୍ ଖେଳାଯାଇନି। ମ୍ୟାଚ୍ ଥିଲା ଲକ୍ଷ୍ନୌ ବନାମ କୋଲକାତା। ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଲା ଏବଂ ଆରମ୍ଭରୁ ମ୍ୟାଚ୍ ତାଙ୍କ ନିୟନ୍ତ୍ରଣରେ ଥିଲା। ପାୱାର ପ୍ଲେ ଶେଷ ହେବାକୁ ମାତ୍ର 31 ରନ୍ ଏବଂ ତିନୋଟି ବଡ଼ ୱିକେଟ୍ ପତନ। ଅଧିନାୟକ ଅଜିଙ୍କ୍ୟ ରାହାଣେ ମାତ୍ର 10 ରନ୍ କରି ଆଉଟ୍। ଟିମ୍ ସେଫର୍ଟ ଶୂନ୍ୟରେ ପାଭିଲିୟନ। ଦଳ ସମ୍ପୂର୍ଣ୍ଣ ଚାପରେ। ଡଗ୍ ଆଉଟ୍ ନୀରବ, ପ୍ରଶଂସକ ଚିନ୍ତିତ ଏବଂ ଲାଗୁଥିଲା କୋଲକାତା ହୁଏତ 130 ରନ୍ରେ ହିଁ ଅଟକିଯିବ। କିନ୍ତୁ ଏଠାରୁ ଆରମ୍ଭ ହେଉଛି ଏକ ଅଲଗା କାହାଣୀ। କ୍ରିଜ୍ରେ ଥିଲେ ରିଙ୍କୁ ସିଂ, ଶାନ୍ତ, ସ୍ଥିର ଏବଂ ଧୈର୍ଯ୍ୟଶୀଳ। ସେ ତୁରନ୍ତ ବଡ଼ ସଟ୍ ଖେଳିବାକୁ ଯାଇନଥିଲେ। ପ୍ରତ୍ୟେକ ବଲ୍କୁ ବୁଝିଲେ, ସିଙ୍ଗିଲ, ଡବଲ ନେଲେ, ଷ୍ଟ୍ରାଇକ୍ ଘୁରାଇଲେ। ଅନ୍ୟପଟେ ୱିକେଟ୍ ପଡୁଥିଲା, କିନ୍ତୁ ରିଙ୍କୁ ଥିଲେ ଏକ ପଥର ପରି। ତାପରେ କ୍ୟାମେରନ୍ ଗ୍ରୀନ୍ ଆସିଲେ ଏବଂ ଖେଳର ଗତି ଟିକେ ବଦଳିଗଲା। ସେ 21 ବଲରେ 34 ରନ୍ କରି ରନ୍ରେ ଗତି ଆଣିଲେ। ଦୁହେଁ ମିଶି ଏକ ଦରକାରୀ ପାର୍ଟନରସିପ୍ ଗଠନ କଲେ। କିନ୍ତୁ ଗ୍ରୀନ୍ ଆଉଟ୍ ହେବା ପରେ ପୁଣି ଚାପ ଫେରିଲା। ପୋୱେଲ ମାତ୍ର 1 ରନ୍ କରି ଆଉଟ୍ ଏବଂ ଲାଗୁଥିଲା ମ୍ୟାଚ୍ ପୁଣି ହାତରୁ ସରିଯାଉଛି। ଏବେ ସବୁ ଭାର ଥିଲା ରିଙ୍କୁ ସିଂଙ୍କ ଉପରେ। ଓଭର ଗୁଡ଼ିକ ସରୁଥିଲା, ସ୍କୋର ବୋର୍ଡ ଧୀରେ ଚାଲୁଥିଲା ଏବଂ ଲାଗୁଥିଲା 130, 140ରେ ମ୍ୟାଚ୍ ଶେଷ ହେବ। କିନ୍ତୁ ଶେଷ ଓଭରରେ ଘଟିଲା ସବୁଠାରୁ ବଡ଼ ଟ୍ୱିଷ୍ଟ। ଷ୍ଟାଡିୟମରେ ପିନ୍ ଡ୍ରପ୍ ସାଇଲେନ୍ସ, ସମସ୍ତଙ୍କ ନଜର କ୍ରିଜ୍ରେ। ପ୍ରଥମ ବଲ୍ ବଡ଼ ସଟ୍, ଦ୍ୱିତୀୟ ବଲ୍ ଆଉ ଗୋଟେ ହିଟ୍, ତୃତୀୟ ବଲ୍, ଏବେ ଦର୍ଶକ ଉଠିଲେ ଏବଂ ଦେଖୁ ଦେଖୁ ଗୋଟିଏ ଓଭରରେ 26 ରନ୍। କେବଳ କିଛି ମୁହୂର୍ତ୍ତରେ ଚାପରେ ଥିବା ଦଳ 155 ରନ୍ର ଏକ ଫାଇଟିଂ ସ୍କୋର କରିଦେଲା। ରିଙ୍କୁ ସିଂ 51 ବଲରେ 83 ରନ୍, ସାତଟି ଛକା, 162 ଷ୍ଟ୍ରାଇକ୍ ରେଟ୍ ଏବଂ ଶେଷ ପର୍ଯ୍ୟନ୍ତ ଅପରାଜିତ। ସେ କେବଳ ଇନିଂସ ଖେଳି ନଥିଲେ, ସେ ମ୍ୟାଚ୍କୁ ଫେରାଇଦେଲେ। ଏବେ ଯଦି ବୋଲିଂ ବିଷୟରେ କହିବା, ଲକ୍ଷ୍ନୌର ବୋଲରମାନେ ଆରମ୍ଭରେ ଅଦ୍ଭୁତ ଥିଲେ। ମୋହସିନ ଖାନ 4 ଓଭରରେ ମାତ୍ର 23 ରନ୍ ଏବଂ ପାଞ୍ଚଟି ୱିକେଟ୍। ସେ ଟପ୍ ଅର୍ଡରକୁ ଭାଙ୍ଗିଦେଲେ। ସାମି ମଧ୍ୟ ଭଲ ଲାଇନ୍ ଲେନ୍ଥ ରଖିଲେ, ଚାପ ସୃଷ୍ଟି କଲେ। କିନ୍ତୁ କ୍ରିକେଟର ସୌନ୍ଦର୍ଯ୍ୟ ଏଠାରେ ଅଛି, ଗୋଟିଏ ଓଭର ସବୁକିଛି ବଦଳାଇ ଦେଇପାରେ। ତେବେ ପ୍ରଶ୍ନ ହେଉଛି, ଅସଲି ହିରୋ କିଏ? 83 ରନ୍ କରି ଦଳକୁ ବଞ୍ଚାଇଥିବା ରିଙ୍କୁ ସିଂ ନା ପାଞ୍ଚଟି ୱିକେଟ୍ ନେଇ ମ୍ୟାଚ୍କୁ ନିୟନ୍ତ୍ରଣ କରିଥିବା ମୋହସିନ ଖାନ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,